ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଥିବେ। ତ ଏକେ ପ୍ଲସ୍ ଆଜି ପ୍ରତି ଆଜିକାର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚାଇ ଅଛନ୍ତି ପୁରୀର ଷ୍ଟାଡ଼ିୟମ୍ ପାଖରେ, ଯେହେତୁ କି second Kunamani Khuntia Memorial All Odisha Puri Legend 2026, sponsor by Hotel Golden Palace Puri and organizer by GP Plaster Puri Club. ତ ଆସନ୍ତୁ ଦେଖିବା ଏବଂ କେମିତି କ'ଣ ଆଜିକାର ମ୍ୟାଚ୍ ରହିଅଛି। ଦେଖିବା ଦୁଇଟି ଆଜି ହେଉଛି ମ୍ୟାଚ୍ର ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ଦିବସ ଦୁଇଟି ଖେଳ ଅଛି। ପ୍ରଥମେ ଅଛି royal challenge Cuttack versus Jodhpur sporting club. ଚାଲନ୍ତୁ ଯିବା, ବର୍ତ୍ତମାନ କେମିତି କ'ଣ ରହିଅଛି ନିଶ୍ଚିତ ଭାବରେ ଦେଖିବା ଏବଂ ମ୍ୟାଚ୍ର ଆଜି କିଏ ୱିନର୍ ହେଉଛନ୍ତି, କିଏ ସେମିଫାଇନାଲକୁ ଯାଉଛନ୍ତି। ଦୁଇଟିର ମ୍ୟାଚ୍ ଅଛି। ତାପର ସରିଲା ପରେ 2ଟାରେ ପୁଣି ହେବ ଆଉ ଗୋଟିଏ ମ୍ୟାଚ୍, ପୁରୀ 11 ଭର୍ସେସ୍ MCC। ତାହେଲେ ଦେଖିବା କେମିତି କ'ଣ ଭାବରେ ରହିଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ଏକେ ବ୍ଲଗ ସାଧୁମାନଙ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ପଡ଼ିଆ ଗ୍ରାଉଣ୍ଡ ଉପରେ ଯାଉଛୁ। ବର୍ତ୍ତମାନ ଟସ୍ ହେବ ଦୁଇ ଦଳର, ରୟାଲ ଚ୍ୟାଲେଞ୍ଜ କଟକ ଏବଂ
Shahid Sporting BBSR, Kishore Club BBSR, Jodhpur XI, Royal Rangers, MCC BBSR, Puri XI.
Jodhpur ସ୍ପୋର୍ଟିଂର। ଚାଲନ୍ତୁ ଦେଖିବା ଟସ୍ କିଏ ଜିତୁଛି ପ୍ରଥମେ, କାହାର ବ୍ୟାଟିଂ ଆସୁଛି ଏବଂ କାହାର ବୋଲିଂ ଆସୁଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖନ୍ତୁ ଆପଣମାନେ।
ଅଧିନାୟକ ଏବଂ ଅମ୍ପାୟାର।
ମୋଡ଼ି ଜଣା ପଡୁଛି।
ବୋଲିଂ କାହିଁ ନିଷ୍ପତ୍ତି ନେବେ?
ଆମର ବ୍ୟାଟିଂ।
ଆପଣ ଚେଜିଂରେ ରନ୍
ବ୍ୟାଟିଂ ନେଇଥାନ୍ତୁ। ତ ଆମେ ଟସ୍ ଜିତିଲେ ବ୍ୟାଟିଂ ନେଇଥାନ୍ତୁ।
କେତେ ରନ୍ ଟାର୍ଗେଟ ରଖିବେ ବିରୋଧୀ ପାଇଁ?
ଏଇ ଗ୍ରାଉଣ୍ଡରେ ଚେଷ୍ଟା କରୁଛୁ ଆମେ 180, 190 ଭଳିଆ ସ୍କୋର କରିବା ପାଇଁ।
ସମ୍ପୂର୍ଣ୍ଣ ମ୍ୟାଚ୍ 5 ଓଭର, 5 ଓଭର ପାୱାର କେତେ କଣ ରନ୍ ସେଟ୍ କରିବେ ଆପଣ?
20-20 ଗେମ୍ ମାନେ ତ ପାୱାର ପ୍ଲେ ହିଁ ବହୁତ ମେଜର ରୋଲ ପ୍ଲେ କରେ। ଆମେ ଚେଷ୍ଟା କରୁଛୁ ପାୱାର ପ୍ଲେରେ କିଛି ନହେଲେ 40-50 runs with limited wicket ନ ଲସ୍ କରିକି ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଦେଖିବା।
ଧନ୍ୟବାଦ।
पकड़ना पड़ता है।
ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜ କଟକର ପ୍ଲେୟର ଖେଳିବା ପାଇଁ ଗ୍ରାଉଣ୍ଡ ଭିତରକୁ ଯାଉଅଛନ୍ତି।
कोशिश करना पड़ता है।
इसी के साथ ये पहला झटका रॉयल रेंजर।
ଖୁବ ସୁନ୍ଦର ବୋଲିଂ ଥିଲା। ପରବର୍ତ୍ତୀ ବଲକୁ ଯିବା। ଇଜିଲି ଏଠି ରନ୍ ଚେସ୍ ହେଇଛି ଏଇ ଗ୍ରାଉଣ୍ଡରେ।
ଜିପି ବ୍ଲାଷ୍ଟର ସବୁଠୁ ବଡ଼ ରନ୍ ଚେସ୍ କରିଛି। ମୁକ୍ତି ଭାଇ ବହୁତ ଖୁସି ଅଛନ୍ତି। ପ୍ରଥମ ମ୍ୟାଚ୍ ହିଁ ବିଜୟ ହାସଲ କରିଛନ୍ତି ଏବଂ ସେମି ଫାଇନାଲରେ ନିଜର ସ୍ଥାନ ପକ୍କା କରିଛନ୍ତି। ଆଜି ପରେ ୟା ପରେ ପରେ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ରହୁଛି, MCC BBR BBSR versus Puri 11। चौथा झटका।
यहाँ तो क्या ପାଞ୍ଚ ଗୋଟି ୱିକେଟକୁ ନିଜ ଖାତାରେ ଲୋଡ଼ିଛନ୍ତି ଆଉ ଦଳକୁ ଏକ ସୁନ୍ଦର ଭାବରେ।
शायद अली पहला विकेट गिरता हुआ जोधपुर स्पोर्टिंग।
ସୁନ୍ଦର ବୋଲିଂ କରିଛନ୍ତି ପ୍ରଶାନ୍ତ, ବାନ୍ଧି ରଖିଥିଲେ ବ୍ୟାଟ୍ସମ୍ୟାନକୁ ଅଲି, କିନ୍ତୁ ବୋଲିଂରେ ସେ ଜିତିଛନ୍ତି, ହରାଇ ଦେଇଛନ୍ତି ଅଲିଙ୍କୁ। ଦେଖାଯାଉ କଟକ ଏଠି। ସୁନ୍ଦର ଡିଫେନ୍ସ।
ଚନ୍ଦ୍ରଟି ଚନ୍ଦ୍ରଟି।
ଲେଗ ସାଇଡ୍।
ଏ ଅତିରିକ୍ତ ରନ୍ ସହିତ ବିଜୟ ହାସଲ କରିଛି ଯୋଧପୁର ସ୍ପୋର୍ଟିଂ ବିବିଏସ୍ଆର। ଏସବୁ ତୃତୀୟ ଦଳ ରୂପେ ସେମିଫାଇନାଲକୁ ପ୍ରବେଶ କରିଛି। ଗତକାଲି ଦୁଇ ଦୁଇ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଥିଲେ। ଜିପି ବ୍ଲାଷ୍ଟର, କିଶୋର କ୍ଲବ ବିବିଏସ୍ଆର ଆଜି।
ଦିନ ଜିବି ବ୍ଲାଷ୍ଟର ଭର୍ସେସ୍ ଜଗନ୍ନାଥ ସ୍ପୋର୍ଟିଂ।
4 ଓଭର ବୋଲିଂ କରିଥିଲେ ଏବଂ 28 ରନ୍ ବ୍ୟୟ କରିଥିଲେ। ବହୁମୂଲ୍ୟ ପାଞ୍ଚଟି ୱିକେଟ ଦେଇଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରୁଛନ୍ତି ଅଜିତ କୁମାର ଦାସ ଅତିଥି ମୁକ୍ତି ଭାଇଙ୍କ ତରଫରୁ। ଯେତେବେଳେ ଆପଣ ଅଧିନାୟକ ଆପଣଙ୍କୁ ବୋଲିଂରେ ଭରା ଦେଇଥିଲେ, ସେତେବେଳେ କଣ ଭାବିଥିଲେ, କେମିତି ଆପଣଙ୍କ ବୋଲିଂର ଷ୍ଟ୍ରାଟେଜି ରହିବ? ଆମେ ଯଦୁପୁର ଟିମର କ୍ୟାପ୍ଟେନକୁ ଜଣାଇବା, ଯେତେବେଳେ ଟସ୍ ଜିତିଲେ, ପ୍ରଥମେ ବିନା ଚିନ୍ତାରେ ବୋଲିଂ ନେଇଥିଲେ, କଣ ଭାବିଥିଲେ?
ମୁଁ ଆପଣଙ୍କୁ ବି ଆଗରୁ ବି କହିଥିଲି ଯେ କି ଫାର୍ଷ୍ଟ ଜିନିଷ ହେଲା କି ଆମେ ଯେତେ ଡିସିପ୍ଲିନ୍, ଫାର୍ଷ୍ଟ ଜିନିଷ ହେଲା ଫାର୍ଷ୍ଟ ଡିସିପ୍ଲିନ୍ ବୋଲିଂ କଲୁ, ଫିଲ୍ଡିଂ କଲୁ, ଆଉ ଯେତେ ଫିଲ୍ଡିଂ ଆମେ ଅଟକେଇଲୁ, ତ ଆମକୁ ସେତିକି ଯେତିକି ଲବ ବହୁତ ଭଲ। ତ ସେଥିପାଇଁ ଆମେ ସକ୍ସେସ୍ ହେଲୁ ବହୁତ। ସରିଆ କଂଗ୍ରାଚୁଲେସନ୍।
ଧନ୍ୟବାଦ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଆପଣ ସେମିଫାଇନାଲ କିନ୍ତୁ କହିଥିଲେ ଯଦି ମୁଁ ଟସ୍ ଜିତାନ୍ତି, ବ୍ୟାଟିଂ ବି ନେଇଥାନ୍ତି, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ବ୍ୟାଟିଂ ବିପର୍ଯ୍ୟୟ କରିଥିଲା। କଣ ରଖିବା ପରେ ଖେଳ ପରିବର୍ତ୍ତନ?
ନାଇଁ, ମୁଁ ତ ଆମେ ତ ଟସ୍ ଜିତିଥିଲେ ବ୍ୟାଟିଂ ହିଁ ନେଇଥାନ୍ତୁ। ମୁଁ କହିଲି ସେଇଟା ଆମେ ଏକ୍ସପେକ୍ଟ କରୁଥିଲୁ କି ଏଇ ୱିକେଟ୍ରେ ଆମର ଯୋଉ ବ୍ୟାଟ୍ସମ୍ୟାନଙ୍କର ଲାଇନ୍ ଅପ୍ ଅଛି, ତ ଆମେ ଭାବୁଥିଲୁ କି କିଛି ନହେଲେ 170 80 କରିବା କଥା ହିଁ। ମୋତେ ଲାଗୁଛି ୱିକେଟ୍ ଟିକେ ସ୍ଲୋ ଅଛି, ବଟ୍ ଠିକ୍ ଅଛି, 120-30 ବି ଏକ୍ସପେକ୍ଟେଡ୍ ଥିଲା। ବଟ୍ I think ଯୋଉ ପିରିୟଡ଼ିକାଲି ୱିକେଟ୍ ଗୁଡ଼ାକ ଚାଲିଲା ପଛରେ ଟିକେ ଡାଟା ଦେଇପାରିଲେନି, ସେଇଠି ରୋଟେସନ୍ ଆମର ହେଇପାରିଲାନି। ଆମେ ହେଇଗଲୁ 100 ସ୍କୋର ଭିତରେ।
ଏବେ ଆପଣ 7 ୱିକେଟ ନେଇଛନ୍ତି ଆଉ 13-14 ଓଭର ଯାଏଁ ଖେଳ କରିଛନ୍ତି। ଯଦି ଆଉ ଆପଣ 30-40 ରନ୍ ଯୋଡ଼ିଥାନ୍ତେ, ନିଶ୍ଚିତ ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ହେଇଥାନ୍ତା।
ଡେଫିନେଟଲି ବୋଲିଂ ଲାଇନ୍ ବି ଆମର ଇକ୍ୱାଲି ବହୁତ ଷ୍ଟ୍ରଙ୍ଗ ଅଛି। ବୋଲିଂ ଲାଇନ୍ରେ ଫିଲ୍ଡିଂ ଲାଇନ୍ ଆମର ବହୁତ ଟିମ୍ର ବହୁତ ଷ୍ଟ୍ରଙ୍ଗ ଅଛି, ନୋ ଡାଉଟ୍। ଆଣ୍ଡ ୟେସ୍, ହେଇପାରିଲାନି। 20-25 ରନ୍ ଅଧିକା ହେଇଥିଲେ ଆମେ ପ୍ରୋବାବଲି ସିଚୁଏସନ୍ କିଛି ଅଲଗା ପ୍ରକାର ହେଇଥାନ୍ତା। ତ ଠିକ୍ ଅଛି, ଗୁଡ୍ ଲର୍ଣ୍ଣିଂ, ନେକ୍ସଟ ମ୍ୟାଚ୍ ଦେଖିବା।
Thank you, better luck next time. ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ଯୋଉ ହେଇଛି ଆମର ଦ୍ୱିତୀୟ କୁନାମଣି ଖୁଣ୍ଟିଆ ମେମୋରିଆଲ, ଏହା ଉପରେ ଟିକେ କୁହନ୍ତୁ, କେମିତି ଆୟୋଜନ ହେଇଛି ଏବଂ କେମିତି ଅର୍ଗାନାଇଜର କେମିତି ବ୍ୟବସ୍ଥା କରିଛନ୍ତି?
ନାଇଁ, ଆମେ ଗତ ଥରକ ବି ଆସିଥିଲୁ। ଗତ ଥରକ ଆମ ଟିମ୍ ଏଠି ରନର୍ସ ଅପ୍ ହେଇଥିଲା, ଆମେ ଫାଇନାଲ ବି ଯାଇଥିଲୁ। ବହୁତ ଭଲ ଆରେଞ୍ଜମେଣ୍ଟ, ନୋ ଡାଉଟ୍। ମାଧବଙ୍କର ଏଇ ତାଙ୍କର ମାଆଙ୍କ ପ୍ରତି ଭଲ ପାଇବା, ସେଇଟା ତାଙ୍କୁ ବହୁତ ଆଗକୁ ନବ ବିଜନେସ୍ କ୍ଷେତ୍ରରେ ବି। ବଟ୍ ଏଇଟା ତାଙ୍କର ପର୍ସନାଲ ଲାଇଫ୍ is passion, ତାଙ୍କର କ୍ରିକେଟକୁ ଫଲୋ କରିବା। And ମୋ ହିସାବରେ ବହୁତ ଭଲ ଆରେଞ୍ଜମେଣ୍ଟ, ବହୁତ ଭଲ arrangement। କହିବାର ନାହିଁ, ଡାଉଟ୍ ନାହିଁ। ଖାଇବା, ଇନଫ୍ରାଷ୍ଟ୍ରକ୍ଚର, ଏଭ୍ରିଥିଙ୍ଗ। ଏତେ ବାଟରୁ ପୁରୀ ଜଗନ୍ନାଥ ଧାମରେ ଆସି ଖେଳିବା ଏଇ ଆମେ ଆମମାନଙ୍କ ପାଇଁ ଏଇଟା ବହୁତ ଲକି କି ଆମେ ଆଶା କରୁଛୁ କି ନେକ୍ସଟ ସିଜନରେ ବି ଏହାର ଏଇଭଳିଆ ଇମ୍ପାକ୍ଟ ରହିବ ଆଣ୍ଡ ଆମେ ପୁଣି ଅପରଚୁନିଟି ପାଇବା।
ବହୁତ ବହୁତ ଧନ୍ୟବାଦ।
ଆର ମହତ୍ଵ ବହୁତ ଅଛି। କ୍ରିକେଟ ତ ଚାଲିବ। ଆମକୁ ଏଇଟା ବହୁତ ଭଲ ଲାଗୁଛି ଏଇଟା ଜାଗାକୁ ଆସି। Thanks to Ajit and the.
ନିଶ୍ଚିନ୍ତ ଭାଇଚାରା ହିଁ ମୁଖ୍ୟ କଥା। ଖେଳ ଭିତରେ ଭାଇଚାରା ହିଁ ବଡ କଥା, ଆଉ ଭାଇଚାରା ନହେଲେ ଖେଳ ହିଁ ରହିବନି। ଆଉ ଏ କ୍ରିକେଟ ବୋଧେ ଭାଇଚାରାର ଖେଳ।
ନିଶ୍ଚୟ ନିଶ୍ଚୟ। ଏଥିରେ ସମସ୍ତେ ହଉଛନ୍ତି ଭାଇ, ସବୁ ସମସ୍ତେ ସାଙ୍ଗ, କିଛି କେହି ଅପୋନେଣ୍ଟ ନାହାନ୍ତି। ହଁ, ମ୍ୟାଚରେ ଯଦି ସବୁ ଆମେ ଖେଳୁଛୁ, ହୁଏତ କିଏ ଗୋଟେ ଅପୋନେଣ୍ଟ ଟିମରେ ଥାଇପାରେ, କିନ୍ତୁ ଏଣ୍ଡ ଅଫ୍ ସବୁ ସରିଲା ପରେ ସମସ୍ତେ ପୁଣି ଏକାଠି ମିଶିକି ସେଇଟା ହଉଛି ବଡ଼।
ମୁଁ ଗୋଟେ ରିକ୍ୱେଷ୍ଟ କରିବି ଉପେନ୍ଦ୍ର ବାବୁ ଆଉ ଆମ ପ୍ରେମ ଭାଇଙ୍କୁ, ଆମର ପରଦିନ ଫାଇନାଲ ମ୍ୟାଚ୍ ଗୋଟେ ଯେମିତି ହେଲେ ଆମର ଏଇ ପଡ଼ିଆରେ, ମାନେ ଆମ ଷ୍ଟାଡିୟମରେ ଉପସ୍ଥିତ ରହିଲେ ଆମେ ଭାରି ଓବ୍ଲାଇଜ୍ ହେବୁ।
ଆଉ ତ କଥା କାଟି ହବନି, ଆମେ ନିଶ୍ଚୟ ଆସିବୁ ଆସିବୁ।
ଧନ୍ୟବାଦ। ଅଧିନାୟକ ଜଣାନ୍ତୁ, ଦୟାକରି ତାଙ୍କର ପ୍ଲେୟାର ଲିଷ୍ଟ ସ୍କୋର ବୋର୍ଡ ନିକଟରେ ଦାଖଲ କରନ୍ତୁ। ତା ସହିତ ତାଙ୍କର ଅଧିନାୟକ ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ। ଟସ୍ କାର୍ଯ୍ୟକ୍ରମ ଜାରି ରହିବ। ଏମସିସି ଭିଭିଏସ୍ଆର ଭର୍ସେସ୍ ପୁରୀ 11।
ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି।
ଗ୍ରାଉଣ୍ଡ ଷ୍ଟାଫ ଏମସିସିର ଅଧିନାୟକ, I request you, please come.
Ajit construction, Adarsh construction ଏଇଭଳି ଭାବରେ ସମ୍ପୂର୍ଣ୍ଣ ପ୍ରାୟୋଜକ ଦ୍ୱିତୀୟ କୁନାମଣି ଖୁଣ୍ଟିଆ memorial trophy all Odisha Puri legends club, ଆୟୋଜକ ଜିପି ବ୍ଲାଷ୍ଟର କ୍ଲବ ପୁରୀ। ସୁନ୍ଦର ଏ ପବିତ୍ର ମାଟି, ଜଗନ୍ନାଥ ଧାମର ମାଟି, ଆମ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତରନାଥ ଜଗନ୍ନାଥ। ସେଇ ଧାମରେ ମାଙ୍କ ସ୍ମୃତିରେ କୁନାମଣି ଖୁଣ୍ଟିଆ ମେମୋରିଆଲ ଟ୍ରଫି ତାର ଦ୍ୱିତୀୟ ଦିବସର ଦ୍ୱିତୀୟ ମ୍ୟାଚ୍ ଧୁଆନ୍ଧାର ଇନିଂସ ଜାରି ରଖିଛି। ଅନ୍ତିମ ସେମିଫାଇନାଲକୁ ପ୍ରବେଶ କରିବ।
ଆଉ ଯିଏ ହାରିବ
ମ୍ୟାଚ୍ ଏମସିସି ଭର୍ସେସ୍ ପୁରୀ 11। ଆମେ ଆଶା କରିବା ପୁରୀ 11ଠୁ ବହୁତ ବଡ଼ ବିଜୟ, କାରଣ ନା ବରିଷ୍ଠ
ପଡ଼ିଆ ମଧ୍ୟରେ ରହିଛି। MCC କେତେ ରନ୍ ଟାର୍ଗେଟ ରଖିବେ? କଣ ଗେମ୍ ପ୍ଲାନ୍ ରହିବ? ପ୍ରଥମେ ବ୍ୟାଟିଂ କଲେ କଣ ନିଷ୍ପତ୍ତି କଣ?
ଗେମ୍ ପ୍ଲାନିଂ ଆମର ଥିଲା 20 ଓଭର, ଗୋଟେ ଚଉକ।
ଯେହେତୁ ସମ୍ପୂର୍ଣ୍ଣ 20 ମ୍ୟାଚ୍ ହେବ ଆଉ 6 ଓଭର ହେବ, 6 ଓଭର କେତେ ଟାର୍ଗେଟ ରଖିବେ? ଧନ୍ୟବାଦ। ଆମର
ଆମ ସହିତ ଅଛନ୍ତି ପୁରୀ 11 କ୍ୟାପ୍ଟେନ ସୁଭାଷ। ଆମେ ତାଙ୍କୁ ପଚାରିବା ତାଙ୍କ ଗେମ୍ ପ୍ଲାନିଂ କଣ ରହିବ। ନିଶ୍ଚିତ ଭାବରେ ତାଙ୍କ ଗେମ୍ ପ୍ଲାନିଂ କହୁଥିଲେ ଆମେ।
ନୋ ହେଜିଟେସନ, ବ୍ୟାଟ୍ ଫାଷ୍ଟ ନିଷ୍ପତ୍ତି ନେଇଛି। ଦେଖାଯାଉ କେତେ ରନ୍ ସଂଗ୍ରହ କରିବ ଏବଂ କେତେ ରନ୍ ବିଜୟ ଲକ୍ଷ୍ୟ ରଖିବ ପୁରୀ 11 ପାଇଁ ରୂପେ ସେମିଫାଇନାଲ ସ୍ଥାନ ରକ୍ଷା କରିବ।
ଆମ ସହିତ ଅଛନ୍ତି ରାମ ଭାଇ, ମୋ ବଡ଼ ଭାଇ। ଆମେ ତାଙ୍କୁ ପଚାରିବାକୁ ଯିବା, ଏବେ ପର୍ଯ୍ୟନ୍ତ ଯୋଉ ତିନି ଗୋଟି ମ୍ୟାଚ୍ ଘଟିଛି, ଯିଏ ବି ଚମତ୍କାର ଦେଖିଲେ।
ନିଶ୍ଚିତ ଚେଜିଂରେ ଯିଏ ଆମେ ତିନୋଟି ମ୍ୟାଚ୍ ଦେଖିଲେ, କାଲିର ଦୁଇଟି ମ୍ୟାଚ୍ ଏବଂ ଆଜିର ଗୋଟିଏ ମ୍ୟାଚ୍, ଯିଏ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଛି ସେ ଜିତୁଛି। ସେଥିପାଇଁ ପ୍ରଥମ ପୁରୀ ପାଇଁ ବିଜୟ ପାଖାପାଖି ଆଶା ରହିବ। ଫିର୍ ବି ଏମସିସି ଚେଷ୍ଟା କରୁଛନ୍ତି, ଆମେ ନିହାତି ବ୍ୟାଟିଂ କରିକି ତାଙ୍କୁ ଭଲ ରନ୍ ଦେବୁ। ଦେଖାଯାଉ କେତେ ସ୍କୋର ସେ କରୁଛନ୍ତି ଏବଂ କେତେ ଟାର୍ଗେଟ ଦେଉଛନ୍ତି। ଅଲ୍ ଓଡ଼ିଶା ପୁରୀ ଲେଜେଣ୍ଡସ୍ କପ୍ 2024, 17 ମାର୍ଚ୍ଚ 2000।
ରିକ୍ୱେଷ୍ଟ କରିବେ ସୌମ୍ୟରଞ୍ଜନ ମାଲିକ। ଇତିମଧ୍ୟରେ ପୁରୀ 11 ପ୍ରବେଶ କରିସାରିଛନ୍ତି। ଚୋରାଇ ନେଇଛନ୍ତି। କୁନାମଣି ଖୁଣ୍ଟିଆ memorial all Odisha Puri legend cup 2026, sponsored by hotel.
100 ଟଙ୍କା। ବ୍ୟାଟ୍ସମ୍ୟାନ ହେଲା ଦିଲୁ ଯଦି ମାରିବ, ତାହେଲେ ଗୋଟେ ଛକାକୁ 500 ଟଙ୍କା। ଡେଞ୍ଜର ଦିଲୁ ଯଦି ସେଇ ତରଫରୁ ଆଜି ପ୍ରାଇସଟା ଖାଲି ଭରି ହେଇଯାଇଛି। ବାନା ତରଫରୁ 1000 ରୁପିଜ ତାକୁ ଡେଞ୍ଜର ଦିଲୁ ପରୁ, ଆଉ ଅଜିତ ୟୁନିକ୍ ତରଫରୁ 500 ରୁପିଜ, ସନ୍ଦୀପ ସାହୁ ତରଫରୁ 50 ଟଙ୍କା। ଫର ମାନେ ଆଦର୍ଶ କନଷ୍ଟ୍ରକ୍ସନ ତରଫରୁ ଡିକ୍ଲେୟାର ହେଇଛି ଯେ ଦିଲୁ ଦଳେଇ 50 ରନ୍ କରନ୍ତି, ତାହେଲେ 10,000 ଟଙ୍କା ପ୍ରାଇଜ, କ୍ୟାଶ ପ୍ରାଇଜ ରହିବ। କ୍ୟାଟିଂ ତରଫରୁ ପ୍ରତି ଛକାକୁ 500 ଟଙ୍କା, ଆଉ ପ୍ରତି ଚାରିକୁ ସନ୍ଦୀପ ସାହୁ ଡିସି ବ୍ୟାଙ୍କ ତରଫରୁ 50 ଟଙ୍କା, ଆଉ ସୌମେନ୍ଦ୍ର ମଲ୍ଲିକ ତରଫରୁ ଯଦି 20 ରନ୍ କରନ୍ତି ଦିଲୁ ଦଳେଇ, ତାହେଲେ 500 ରୁପିଜ୍। ତାହେଲେ ଉପହାର ହିଁ ଉପହାର। ତେଣୁ ସେଇ ଅନୁସାରେ ଆମେ ଅମ୍ପାୟାରଙ୍କୁ ପରାମର୍ଶ କରୁଛୁ।
ନିଜ ପାଇଁ କଲେ ଟିମ୍ ମଧ୍ୟ ଖୁସି ହେବ। 26, sponsored by Hotel Golden Palace Puri. କ୍ୟାପ୍ଟେନକୁ ଅନୁରୋଧ କରିବୁ ଷ୍ଟେଜ ଉପରେ ଆସିବା ପାଇଁ ଏବଂ ତାଙ୍କ ମତ ଦେବା ପାଇଁ ଏବଂ ଅନୁରୋଧ କରିବୁ ପ୍ରଶାନ୍ତ ବିଶ୍ୱାଳଙ୍କୁ, ଯିଏ ଆଜି ତିନି ଗୋଟି ୱିକେଟ ନେଇଛନ୍ତି, ସମ୍ମାନିତ କରିବେ।
ତାପରେ ଏଠି ଖେଳିବା ପାଇଁ ବହୁତ ଭଲ ଲାଗୁଛି। ବହୁତ ଭଲ। ଆଉ ଯେହେତୁ ଆପଣଙ୍କ ସାଙ୍ଗରେ ମୁଁ ବହୁତ ଦିନ ହେଲା ଆଗରୁ ପରିଚିତ, ପୁରୀ ପିଲା ସହିତ, ପୁରୀ ଟିମ୍ ସାଙ୍ଗରେ ମୁଁ ମ୍ୟାଚ୍ ବି କରୁଛି, ପୁରୀ ଗୋଟେ ମ୍ୟାଚ୍ ଖେଳିଛି ବି। ନିଜ ଘର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଭଳିଆ ଲାଗୁଛି ବି, ବହୁତ ଭଲ। ଆଉ ଭଗବାନ ପୂଜା ହଉଛି, ଜଗନ୍ନାଥ ମହାପ୍ରଭୁ ଆପଣ।
ଯେହେତୁ ଆପଣ ବିଗତ ଦିନରେ ବହୁତ କ୍ରିକେଟ ଖେଳିଛନ୍ତି ଆଉ ସୁନାମ ଜଣ ବ୍ୟାଟ୍ସମ୍ୟାନ ଥିଲେ, ଆଉ କଣ କଲେ ଏ ଟୁର୍ଣ୍ଣାମେଣ୍ଟଟା ଟିକେ ଅଧିକ ଭାବରେ ଭଲ ହେଇପାରିବ?
ବର୍ତ୍ତମାନ ତ ପ୍ରାୟ ସବୁ ଠିକ ଅଛି। କ୍ରିକେଟଟା ଟିକେ ଆମକୁ ବାଗେଇବାକୁ ପଡିବ। କ୍ରିକେଟରେ ବାଉନ୍ସ କମ ରହୁଛି, ଯୋଉଟାକି ତଳେ ରହୁଯାଉଛି। ତାପରେ 20-20 ଫର୍ମାଟ ଗୋଟେ ପ୍ରକାର ରହିବ, ଏଟା ତା ପାଇଁ ବାଗିବ ପାଇଁ କ୍ରିକେଟଟା ଟିକେ କରିବାକୁ ପଡ଼ିବ। ବାଉନ୍ସ ଟିକେ କମ୍ ରହୁ, ରନ୍ ବି କମ୍ ହଉ। ଯଦି ବାଉନ୍ସ ଟିକେ ଅଧିକ ହୁଅନ୍ତା, ତାହେଲେ ରନ୍ଟା ଅଧିକ ହୁଅନ୍ତା, ମ୍ୟାଚ୍ ବି ଭଲ ହୁଅନ୍ତା।
ଧନ୍ୟବାଦ ସୁନୀଲ। ଆମେ ଅନୁରୋଧ କରିବୁ ମିଷ୍ଟର ସୁଭାଷ ମାନ।
ପୁରୀ ଇଲେଭେନର କପ୍ତାନ।
କଣ ଅସୁବିଧା ହେଲା ଯୋଉଥିରେ ତାଙ୍କୁ 150 ଭିତରେ ରଖିଲେ? ବ୍ୟାଟିଂର କଣ ବିପର୍ଯ୍ୟୟ ଘଟିଲା, ମାନେ ବ୍ୟାଟ୍ସମ୍ୟାନ ଫେଲର ହେଲେ ନା ତାଙ୍କ ବୋଲିଂ ଭଲ ଥିଲା?
ମୁଁ ବ୍ୟାଟିଂ ଠିକ୍ ନଥିଲା, ବହୁତ ଖରାପ ଲାଗିଲା।
150 ରନ୍ ତ ଏଠି କିଛି ନୁହଁ। 20 ଓଭରରେ 150 ରନ୍ ଇଜିଲି ଚେଞ୍ଜ କରିପାରିଥାନ୍ତେ। କଣ ହେଲା ଆପଣଙ୍କର? ଏତେ ସୁଭକାନ୍ତ ପଟ୍ଟନାୟକ ରିଟାୟାର୍ଡ ହର୍ଟ ଏଇଟା ଆପଣଙ୍କୁ ଭାରି ପଡ଼ିଲା ନା ଅନ୍ୟ କିଛି?
ନିଶ୍ଚୟ ସାର୍, ପିଚ୍ରେ ପ୍ରୋବ୍ଲେମ୍ ଯୋଗୁଁ ସେ ରିଟାୟାର ହଟ୍ ଯେହେତୁ ଅଛି।
ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି ସତ୍ୟଜିତ ଜେନାଙ୍କୁ ଅନୁରୋଧ କରିବି, ଯଦି ଅଛନ୍ତି ତ ଆସନ୍ତୁ।
ସତ୍ୟଜିତ ଜେନା।
ଅଛି, ସତ୍ୟ ଭାଇ ଅଛି।
ଡେଞ୍ଜର ଦିଲୋ, ଆମେ ଅନୁରୋଧ କରିବୁ ଆପଣ ଆସନ୍ତୁ।
ସତ୍ୟ ମହୋଦୟ।
ମୁଁ କିଛି ଏକ୍ସଟ୍ରା ଟ୍ରାଏ କରିନି, ଖାଲି ଷ୍ଟମ୍ପ ଟୁ ଷ୍ଟମ୍ପ ପକେଇଲି। ବ୍ୟାଟ୍ସମ୍ୟାନ୍ ଟିକେ ତ୍ରୁଟି କରିଥିବାରୁ ସେ ଆଉଟ୍ ହେଇଗଲେ।
ନାଇଁ, ଡେଞ୍ଜର ଦିଲୁ ନାଁ ହେଲା ଡେଞ୍ଜର। ସେ ତ ମାନେ ବ୍ୟାଟିଂ ବି ଭଲ କରୁଥିଲେ, ଆସୁ ଆସୁ ଚାରି ବି ତାଙ୍କର ଥିଲା, ସିଙ୍ଗଲ ବି ଷ୍ଟ୍ରାଇକ୍ ରୋଟେଟ୍ କରୁଥିଲେ, ଯୋଉଟା କି ଆପଣ ବି ମାଇଣ୍ଡ ମେକଅପ୍ କରୁଥିଲେ କେମିତି ଆଉଟ୍ କଲେ 5 ଟଙ୍କା।
ସିଏ ତ ଡେଞ୍ଜର ଥିଲେ, ବହୁତ ଡେଞ୍ଜରସ୍ ବ୍ୟାଟିଂ କରନ୍ତି। ମୁଁ କହିଲି ତାଙ୍କୁ ଯଦି ଷ୍ଟମ୍ପ ବାହାରେ ପକେଇବି, ସେ ଡେଞ୍ଜରସ୍ ସଟ୍ ମାରି ଆମକୁ ଚୌକା ମାରି। ସେଥିପାଇଁ ତାଙ୍କୁ ଷ୍ଟମ୍ପ ଟୁ ଷ୍ଟମ୍ପ ପକେଇଲି, ପୁରା ଡାଇରେକ୍ଟ ଲୋ ଫୁଲ୍ ଟସ୍ ପକେଇଲି, ଯୋଉଟା ସେ ଟିକେ କ୍ରସ୍ ବ୍ୟାଟେଡ୍ ଖେଳିଲେ। ସେଥିପାଇଁ ନହେଲେ ଅନ୍ୟ ଯଦି ଆଉ ଟିକେ ଉପରେ ଥାନ୍ତା, ତାହେଲେ ଫୁଲ୍ ଟସ୍ ଛକା ମାରି ଦେଇଥାନ୍ତା।
ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି?
ଟୁର୍ଣ୍ଣାମେଣ୍ଟ ମୁଁ କହିବି ବହୁତ ହି ବଢ଼ିଆ ଟୁର୍ଣ୍ଣାମେଣ୍ଟ। ଆଜିକାଲି ତ ଭେଟେରାନ୍ ଟୁର୍ଣ୍ଣାମେଣ୍ଟ ବହୁତ କମ୍ ହେଉଛି। ଆଉ ପୁରୀ ଭଳିଆ ଜାଗାରେ ଜଗା ଦର୍ଶନ କରିକି ଆମେ ସବୁବେଳେ ଆସୁ ଜଗା ଦର୍ଶନ କରିବା ପାଇଁ, କିନ୍ତୁ ଖେଳିବା ପାଇଁ ଯେତେବେଳେ ଆସୁ ତାର ଗୋଟେ ଅଲଗା ଅନୁଭବ। ଆଉ ଏଇ ପଡ଼ିଆରେ ଆମର ଖେଳିବାକୁ ଆଉଟଫିଲ୍ଡ ଆଉ ପିଚ୍ ଟିକେ ମୁଁ କହିବି, ପିଚ୍ ଟିକେ ଆଉ ଟିକେ ବାଗେଇଥିଲେ ଆଉ ଟିକେ ବ୍ୟାଟ୍ସମ୍ୟାନ୍ ମାନଙ୍କ ଭଲ ଥାନ୍ତା, ବୋଲର ମାନଙ୍କ ପାଇଁ ତ ଠିକ୍ ଅଛି। ଆଉ ଏତିକି କହିବି। ଆଉ ଦର୍ଶକ ଏବଂ ଅର୍ଗାନାଇଜର୍ସ ବହୁତ ହି ଭଲ, ବହୁତ କୋଅପରେଟିଭ। ଆଉ ଏମିତି ସେମାନେ ମୁଁ ଚାହୁଁଛି ଆଗାମୀ ବର୍ଷ ଏମିତି କରିଚାଲନ୍ତୁ ଆଉ ଆମକୁ ଡାକି ଚାଲନ୍ତୁ। ଆମେ ଯେତେ ଥର ଆମକୁ ନିମନ୍ତ୍ରଣ କରିବେ, ଆମେ ସେ କଥା ରକ୍ଷା କରିବୁ।
ଧନ୍ୟବାଦ ସତ୍ୟ ଭାଇ।
ଖେଳୁଥିଲୁ, କିନ୍ତୁ ଜାଣିପାରିଲୁନି ଯେ ଟିକେ ଆମେ ପଳେଇଗଲୁ। ଆଉ କାଲି ଆମର ମେନ୍ ଯୋଉ ଲେଫ୍ଟ ଆର୍ମ ସ୍ପିନର୍ସ ଆଉ ଦିଟା ପ୍ଲେୟାର ଆସିନାହାନ୍ତି ଆଜି ତାଙ୍କ କାମ ପଡ଼ିବାରୁ। ସେ କାଲି ସମସ୍ତେ ଆସିବେ, ଫୁଲ୍ ଟିମ୍ ଆମର ରହିବ। ଆଉ ଯେହେତୁ ମୁଁ ଜାଣିଛି ଜିପି ବ୍ଲାଷ୍ଟରଟା ବହୁତ ଭଲ ଟିମ୍, ବହୁତ ନାଁ ବି ଶୁଣୁଛି, ତ ଆମକୁ ଟିକେ ପରିଶ୍ରମ କରିକି ଖେଳିବାକୁ ପଡ଼ିବ। ସେ ଗତ ବର୍ଷ ବିଜେତା ଅଛି, ସେ ବହୁତ, ମୁଁ ବି ଶୁଣୁଛି ଭୁବନେଶ୍ୱରରେ କି ଏମାନେ ବହୁତ ଭଲ ଖେଳୁଛନ୍ତି। ଆଉ ଠିକ ଅଛି, ଆମେ ତ ଚାହିଁବୁ କି ଏ ତ ଗୋଟେ ହାର ଜିତ ଅଛି, ଆଇଦର ଜଣେ ଜିତିବ, ଜଣେ ହାରିବ। ତ ସେଥିପାଇଁ କିଛି ନାହିଁ, ଯିଏ ଭଲ ଖେଳିବ କାଲି ଭଲ ଟିମ୍ ଚେଷ୍ଟା କରୁଛୁ।
ଆଉ ଆମ ଡିସି ବ୍ୟାଙ୍କ ମ୍ୟାନେଜର ମିଷ୍ଟର ଦେବରାଜ କରଙ୍କୁ ଅନୁରୋଧ କରିବି ଷ୍ଟେଜ ଉପରକୁ ଆସିବେ, ଆମ ଡେଞ୍ଜର ଦିଲୁଙ୍କୁ ପ୍ରାଇଜ ଦେବେ। ଯେହେତୁ ସେଇଭଳିଆ ସେ ମାରିଥିଲେ।
କାରଣ ଟର୍ଫରେ ବହୁତ କମ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଆମେ ଯେତେ ବି କ୍ଲବ୍ ମ୍ୟାଚେସ୍ ଆଗରୁ ଖେଳୁଛୁ, ଏବେ ବି ଯେତିକି କ୍ଲବ୍ ମ୍ୟାଚେସ୍ ହେଉଛି, ଭୁବନେଶ୍ୱରରେ ବି କ୍ଲବ୍ ମ୍ୟାଚେସ୍ ହେଉଛି, କଟକରେ ବି ହେଉଛି, କିନ୍ତୁ ଟର୍ଫ ୱିକେଟ୍ରେ କୌଣସି ଜାଗାରେ ଖେଳ ହେଉନି। ଆଉ ଏଇଟା 38 ଏବଭ୍ ଯେଉଁ ସିନିୟର ପ୍ଲେୟାର ମାନେ ଆକ୍ଚୁଆଲି ପ୍ରିଫର୍ କରନ୍ତି ଟର୍ଫ ୱିକେଟ୍ ଖେଳିବା ପାଇଁ, ତାକି ୟୁରିନ୍ ଗୋଟେ ବାଉନ୍ସ ରହେ ଆଉ ଖେଳିବାର ଇଣ୍ଟରେଷ୍ଟ ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଗେଟ୍ ଟୁଗେଦର୍ ଆଉ ସିନିୟର ପ୍ଲେୟାରମାନଙ୍କ ପାଇଁ ବହୁତ ଭଲ ମାନେ ଟୁର୍ଣ୍ଣାମେଣ୍ଟ। ଆଉ ଏଇଟା ଆଗକୁ ଆହୁରି ଭଲ ହଉ, ସେତିକି ଫାଇନାଲ ରିକ୍ୱେଷ୍ଟ।
ଧନ୍ୟବାଦ। ଆଜିର କ୍ଲୋଜିଂ ସେରେମନି ଆଉ ଆସନ୍ତାକାଲିର ଫାର୍ଷ୍ଟ ମ୍ୟାଚ୍ ଯଦୁପୁର 11 ଭର୍ସେସ୍ କିଶୋର କ୍ଲବ ଆଉ second semifinal Puri GP blaster versus MCC Bhubaneswar.
All Odisha Puri club 2026, sponsored by Hotel Golden Palace Puri.
ଇଆଡ଼େ ବୋଲେ।
Second ଦିନରେ ଆଜି ଆମେ ଦୁଇ ଦୁଇଟା ସେମିଫାଇନାଲ